ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜାର ଶୁଭେଚ୍ଛା ଦିଆଯାଇଛି। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବିଚ୍ରେ ଏକ ବିଶାଳ ପ୍ରଭୁ ଗଣେଶଙ୍କ ପ୍ରତିକୃତି ବାଲିରେ ନିର୍ମାଣ କରି ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଦେଇଛନ୍ତି। ତେବେ ଏହି ବାଲୁକା ଚିତ୍ରକଳାଟି ଟିକେ ଭିନ୍ନ ରହିଛି। ବାଲୁକା ଚିତ୍ରକଳାରେ ଅତି ସୁନ୍ଦର ଭାବରେ ବଡ଼ରୁ ଛୋଟ ଷ୍ଟିଲର ଗିନା, ଥାଳି ବ୍ୟବହାର ହୋଇଛି, ଯାହାକି ବାଲୁକା ଚିତ୍ରକୁ ବେଶ୍ ଆକର୍ଷଣୀୟ କରିଛି। 100 କେଜି ଷ୍ଟିଲ୍ ପଦାର୍ଥ ବ୍ୟବହାର ହୋଇଥିବା ବେଳେ ସୁଦର୍ଶନ ଷ୍ଟାଣ୍ଡ ଆର୍ଟ ସ୍କୁଲର ଛାତ୍ରଛାତ୍ରୀ ସୁଦର୍ଶନଙ୍କ ସହ ମିଶି ଏହି ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି।
ଭାଇ, ଗଣେଶ ପୂଜା ଅବସରରେ ସ୍ୟାଣ୍ଡ ଆର୍ଟ ହେଇଛି, କ'ଣ?
ନାଇଁ, ପ୍ରତ୍ୟେକ ବର୍ଷ ଆମେ ଗଣେଶ ପୂଜାରେ କିଛି ନୂଆ ଟାଇପ୍ର ପ୍ରଭୁ ଗଣେଶକୁ ନିର୍ମାଣ କରୁ ଏବଂ ଏ ବର୍ଷ ଆମେ ଗୋଟେ ନୂଆ ଟାଇପ୍ର କରିଛୁ, ଯେଉଁଥିରେ କି ଆମେ 100 କିଲୋଜ୍ର ଯେଉଁ ଷ୍ଟିଲ୍ ଅଛି, ଆମେ ଷ୍ଟିଲ୍କୁ ୟୁଜ୍ କରୁଛୁ। ସ୍ୟାଣ୍ଡ ଆଉ ଷ୍ଟିଲ୍ର ଇନଷ୍ଟଲେସନ୍ କରିଛୁ। ପ୍ରାୟ 1000 ପାଖାପାଖି ଡିଫରେଣ୍ଟ ଷ୍ଟିଲ୍ର ଯେଉଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଡିଫରେଣ୍ଟ ଗିନା ଏବଂ ଡିଫରେଣ୍ଟ ଡେକୋରେଟିଭ୍ ଯେଉଁ ଷ୍ଟିଲ୍ର ମେଟେରିଆଲ୍ ଅଛି, ତାକୁ ୟୁଜ୍ କରାହେଇଛି। ତ ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି, ଯେଉଁଟାକି ଷ୍ଟିଲ୍ର ଗଣେଶ ବୋଲିକା ଆମେ କରୁଛୁ। ଭଗବାନ ଗଣେଶଙ୍କୁ ଷ୍ଟିଲ୍ ଆଉ ବାଲିରେ ନିର୍ମାଣ କରାହେଇଛି। ପ୍ରାୟ 6 ଟନ୍ସ ଅଫ୍ ସ୍ୟାଣ୍ଡ ଲାଗିଛି ଏକୁ କ୍ରିଏଟ୍ କରିବା ପାଇଁ। ମୁଁ ଏବଂ ମୋ ସହିତ ଆମ ସ୍କୁଲର ପିଲାମାନେ ସହଯୋଗ କରୁଛନ୍ତି ପ୍ରଭୁ ଗଣେଶଙ୍କୁ ନିର୍ମାଣ କରିବା ପାଇଁ ଏବଂ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛୁ, ସାରା ବିଶ୍ୱରେ ଶାନ୍ତି ଏବଂ ସୁଖ ଭରି ରହୁ ଏବଂ ଆମର ଓଡ଼ିଶା ମଧ୍ୟ ଆହୁରି ପ୍ରଗତି ଆଗକୁ ଯାଉ।